ଏମ୍ବିକେ ଏବଂ ସିଆର୍ପି ଚୟନରେ ମହା ଘୋଟାଲା, ଘୋଟାଲା ଭିତରେ ଛନ୍ଦି ହେଇଛି ମାର୍ଶାଘାଇ ବ୍ଲକ। ଏ କଥା ଆମେ କହୁନୁ, ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେଉଁ ସିଆର୍ପି ପାଇଁ ଆବେଦନ କରିଛନ୍ତି, ଏମ୍ବିକେ ପାଇଁ ଆବେଦନ କରିଛନ୍ତି, ସେଇମାନେ ହିଁ ଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ମାର୍ଶାଘାଇ ବ୍ଲକ ଘୋଟାଲା ଭିତରେ ଗୁନ୍ଥି ହୋଇପଡ଼ିଛି। କାହିଁକି ଆମେ ଏକଥା କହିଲୁ? ତମାମ ଯଦି କହିବା ପଞ୍ଚାୟତର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସ, ଯେଉଁ ମହିଳାମାନେ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଅଭିଯୋଗ କରୁଛନ୍ତି ଯେ ଚୟନ ପ୍ରକ୍ରିୟାରେ ଚଞ୍ଚକତା କରାଯାଇଛି ଆଉ ଘୋଟାଲା କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଜଣେ ମା ରହୁଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ ଆପଣମାନଙ୍କର ଅଭିଯୋଗ?
ଆମେ ଅନ୍ତେଇ ପଞ୍ଚାୟତର ବାଲିଘାଇରୁ ଆସିଥିଲୁ। ଆମ ଅଭିଯୋଗ ଏଇଆ ଯେ ଆମେ ସିଆର୍ପିରେ ପକେଇଥିଲୁ, ଫର୍ମ ପକେଇଥିଲୁ, କିନ୍ତୁ ଆମର ଯଥେଷ୍ଟ କ୍ୱାଲିଫିକେସନ୍ ଅଛି, ଯଥେଷ୍ଟ ଆମେ ପାଇବା ପାଇଁକି ହକଦାର, କିନ୍ତୁ ସେଇଟା ଆମକୁ ମିଳିନାହିଁ।
କାହିଁକି ମିଳିଲାନି?
କାହିଁକି ନା ଏଠି ବହୁତ କିଛି କାରସାଦି ହେଉଛି, ମାନେ ପଇସାର କାରବାର ହେଉଛି, ଆଉ ଆମ ମହାମଞ୍ଚର କିଛିଟା ଲୋକ ବି ଏଥିରେ ସାମିଲ ଅଛନ୍ତି। ସେମାନେ ମିଶିକି କିଛି ରାଜନୀତି ଦଳକୁ, ମାନେ ଯେମିତିକି ତାଙ୍କ ସ୍ତ୍ରୀ ସ୍ୱାମୀ ମିଶିକି ଏସବୁ କାମ କରାଉଛନ୍ତି। ତ ସେଇଥିପାଇଁ ଆମେ ଚାହୁଁଛୁ ଏସବୁକୁ ବନ୍ଦ କରାଯାଉ।
ରାଜ୍ୟ ସରକାର କହୁଛନ୍ତି ମା ମାନଙ୍କ ସ୍ୱାର୍ଥ ପାଇଁ ଅନେକ କାମ କରୁଛନ୍ତି, ଏ ମଧ୍ୟ ମା ମାନଙ୍କ ପାଇଁ ଗୋଟିଏ କାମ, ତା ଭିତରେ କୌଣସି ଚଞ୍ଚକତା କରାଯିବ ନାହିଁ ବୋଲି ସରକାର ପୁରା ଷ୍ଟ୍ରିକ୍ଟଲି କହିଛନ୍ତି। ପୁଣି କାହିଁକି ଏଭଳି ହେଉଛି?
ସେଇଟା ଆମେ ବି ଜାଣିନୁ ଏଇଟା କ'ଣ ପାଇଁକି ହେଉଛି। ଯଦି ଆମେ ଏବେ ଫର୍ମ ପକେଇଲୁ, ଯଥେଷ୍ଟ ଅନୁସାରେ ଆମର ମାର୍କ ଅଛି, ଆମେ ସେଇଟା ପାଇବା ପାଇଁ ହକଦାର, କିନ୍ତୁ ଯେଉଁଠି ଫଲ୍ସ ସାର୍ଟିଫିକେଟ୍ରେ ଏସବୁ ହେଇପାରୁଛି, ଆମେ ପାଠ ପଢ଼ିଲୁ, ଆମେ ସବୁ କଲୁ।
ଫଲ୍ସ ସାର୍ଟିଫିକେଟରେ ପିଲା ପାଇଛନ୍ତି?
ପାଇଛନ୍ତି ବୋଲି ତ ଆମେ ଆଜି ଏଠିକି ଆସିଛୁ। ଏତେ ଖରା ବର୍ଷା ଖାଇକିନା ଆମେ ପାଠ ପଢ଼ିଲୁ, ଫର୍ମ ପକାଇବା ପାଇଁକି ଲମ୍ବା ଲାଇନ୍ରେ ଠିଆ ହେଲୁ, କିନ୍ତୁ କୌଣସି ମାନେ ନାହିଁ। ଏମିତିକି ଆମ ଫର୍ମ ବି ଗାୟବ ହେଇଯାଉଛି, କୁଆଡ଼େ କୁଆଡ଼େ ପଳାଉଛି। ତ ସେସବୁ କିଏ କରୁଛି ସେଇଟା ତ ଆମେ ଜାଣିପାରୁନୁ ଠିକ୍ସେ ବି, କିନ୍ତୁ ଆମେ ଏଇଟା ଚାହୁଁଛୁ ଯେ ଆମର ନ୍ୟାୟ ମିଳୁ।
ଚୟନ ପ୍ରକ୍ରିୟାରେ ବିଡିଓ ଥିବେ, ଚୟନ ପ୍ରକ୍ରିୟାରେ ଆପଣଙ୍କର ଓଏଲ୍ଏମ୍ ଷ୍ଟାଫ୍ ଥିବେ, ଆପଣଙ୍କର ମହାମଞ୍ଚର ସଭାପତି ସମ୍ପାଦକ ରହୁଥିବେ, ଏହା ସାର୍ବଜନୀନ ହୋଇକିରି ହେଉଛି ନା ଗୁପ୍ତରେ ହେଇଯାଉଛି?
ସେଇଟା ତ ଆମେ ଜାଣିନୁ, କିନ୍ତୁ ଏଇଟା ଗୁପ୍ତରେ ନିହାତି ହେଇଛି। କାହିଁକିନା ଯେହେତୁ ଜଣେ ଯେଉଁଟା ଯାହାର କିଛି ନାହିଁ, ଯାହା ପାଖରେ ସେ ପାଇଯାଉଛି ଯେହେତୁ, ତ ଏଇଟା ଗୁପ୍ତରେ ହିଁ ହେଲା ନା। ପଇସା ପତ୍ର କାରବାର ଏଠି ବହୁତ ଚାଲିଛି। ଆମ ପାଖରେ ସବୁ ଥାଇକି ଆମେ ପାଇଲୁନୁ, କିନ୍ତୁ ଏଠି ସବୁ ଯାହାର ନଥାଇକି ବି ସମେ ପାଇଲେ ସମସ୍ତେ। ଆମେ କ'ଣଟା କରିବୁ ତାହେଲେ ନିଜେ କୁହନ୍ତୁ।
କ'ଣ ବର୍ତ୍ତମାନ ଦାବି ରହିବ ଆପଣଙ୍କର?
ଆମ ଦାବି ରହୁଛି ଏଇଟା, ଆମକୁ ସମସ୍ତଙ୍କ ଆଗରେ ସେ ଆଉଥରେ ସେ ଚୟନ କମିଟି ହଉ, ଆଉଥରେ ସେସବୁ ଦେଖାଯାଉ, ଆମ ଫର୍ମ ସବୁ ଆଉଥରେ ତାକୁ ସର୍ଚ୍ଚ ହଉ। ଏସବୁ ହେଲେ ହିଁ ଆମର ଦାବି ଯେ ଠିକ୍ଠାକ୍ ପୂରଣ କରାଯାଉ, ଯିଏ ପାଇବାର ହକଦାର ତାକୁ ମିଳୁ।
ଯଦି ନ ହୁଏ?
ନହେଲେ ଆମେ ସୁପ୍ରିମକୋର୍ଟ ତାକୁ ମିଳୁ।
ଯଦି ନ ହୁଏ?
ନହେଲେ ଆମେ ସୁପ୍ରିମକୋର୍ଟ ଯାଇ ଯିବୁ, ସେଠି ଆନ୍ଦୋଳନ କରିବୁ। ଆଉ ଯେମିତିକି ଆନ୍ଦୋଳନ ଏମିତି ହେବ ଯେ ସବୁ ରାସ୍ତାଘାଟ ବନ୍ଦ କରିଦେବୁ ଆମେ ଟୋଟାଲ୍, ଆଉ କିଛି ପାଇବୁନୁ। ଯଦି ଏମିତି ଚାହୁଁଛନ୍ତି ସେଇଟା ହଉ ବୋଲି, ତାହେଲେ ଆମେ କରିବୁ।
କେବଳ କ'ଣ ଏଇ ମାର୍ଶାଘାଇ ବ୍ଲକରେ ଏତେକ ଘୋଟାଲା?
ଏ ସବୁ ଏଇ ମାର୍ଶାଘାଇ ବ୍ଲକରେ ହିଁ ହେଉଛି, ଆଉ କେଉଁଠି ପାଇବେନି। ଆଉ ସବୁଠି ତ ଶାନ୍ତ ଶିଷ୍ଟ, ଏମିତି ଏଇ ମାର୍ଶାଘାଇ ବ୍ଲକଟା ଅତି ଏମିତି ହେଇଯାଇଛି। କିନ୍ତୁ କ'ଣ କରିବେ, ସବୁ ରାଜନୀତି ଦଳ ଏଇ ମାର୍ଶାଘାଇରେ ହିଁ ଅଛନ୍ତି, ସେଇଥିପାଇଁ ଏସବୁ ହେଉଛି।
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଅଭିଯୋଗ ରହୁଛି ଯେ ସିଆର୍ପି ଏବଂ ଏମ୍ବିକେ ଚୟନରେ ଯେଉଁ ଚଞ୍ଚକତା କରାଯାଇଛି, ଆଉ ମାର୍ଶାଘାଇ ବ୍ଲକରେ ହିଁ ବେଶୀ ଦେଖିବାକୁ ମିଳିଛି, ମାର୍ଶାଘାଇ ବ୍ଲକରେ ହିଁ ଏହାର ଯାଞ୍ଚ ପ୍ରକ୍ରିୟାରେ ବେଶୀ ଘୋଟାଲା କରାଯାଇଛି ବୋଲି ଅଭିଯୋଗ ଆସୁଛି। ଆରି ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଅନେକ ମହିଳା, ଆଉ ବର୍ତ୍ତମାନ ବ୍ଲକ ପରିସରରେ ପହଞ୍ଚିଛନ୍ତି ଏବଂ ଅଭିଯୋଗ ଜଣାଉଛନ୍ତି। ଆଉ ଗୋଟିଏ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଏହାର ବିଧିବତ ତଦନ୍ତ କରା ନଯାଏ ଆଉ ବିଧିବଦ୍ଧ ଭାବରେ ଯାଞ୍ଚ କମିଟି ଯାଞ୍ଚ ନ କରେ ଏବଂ ସାର୍ବଜନୀନ ନ କରାଯାଏ, ତାହେଲେ ବିଗତ ଦିନରେ ରାଜରାସ୍ତାଠୁ ଆରମ୍ଭ କରି କୋର୍ଟ ଯିବା ପାଇଁ ମଧ୍ୟ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ଦେଖିବାର ବାକି ଏମାନଙ୍କର ସମସ୍ୟା କେବେ ସମାଧାନ ହେଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।